ପିପିଲି ବାଇ ଇଲେକ୍ସନର ଇଲେକ୍ସନ ପ୍ରକ୍ରିୟା ଜୋରସୋର ସେ ଚାଲୁଥିଲା। ହଠାତ୍ କାଲି ଗୋଟେ ଦୁଃଖଦ ଘଟଣା ଘଟିଛି। କଂଗ୍ରେସ ପ୍ରତ୍ୟାଶୀ ଯେ ଶ୍ରୀ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର, ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ୍ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ୍ ପ୍ରୋସେସ୍ ଚାଲୁଥିଲା ବେଳେ, ତାହେଲେ ଇଲେକ୍ସନ୍ ଆଡଜର୍ନ ହେବ, ସ୍ଥଗିତ ହେବ। ସେ ତାଙ୍କର ସେ ପାୱାର ୟୁଟିଲାଇଜ୍ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ୍ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ୍ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ୍ କରିବା ପାଇଁ, ପିପିଲି ବାଇ ଇଲେକ୍ସନ୍ କରିବା ପାଇଁ। ତାର ଗୋଟେ ନୋଟିଫିକେସନ୍ ଜାରି ହେବ। ନୋଟିଫିକେସନ୍ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ୍ ଫାଇଲ୍ କରିପାରିବେ।